ପ୍ରଭୁଙ୍କୁ ମୁଁ ସ୍ତୁତି କରେ। ପ୍ରଭୁ ପୁଣି ଥରେ ଆଉ ଏଇ ଜୁମ୍ ପ୍ଲାଟଫର୍ମ ଦ୍ୱାରା ଆଉ ଆପଣମାନଙ୍କୁ ଭେଟିବା ପାଇଁ ଦେଇଛନ୍ତି।
Praise the Lord.
ଆଉ ପ୍ରକୃତରେ ମୋ ନିମନ୍ତେ ଏଇଟା ଆନନ୍ଦର ବିଷୟ। ଆଉ ଏଠି ଯେତେ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ଆଉ ଆମେ ଯେତେବେଳେ ଦ୍ୱିତୀୟ ଦିନରେ ପହଞ୍ଚିଛୁ, ୱାଇ ଇଭାଞ୍ଜଲିଜମ ସବଜେକ୍ଟ ବିଷୟରେ ଆମେ ଧ୍ୟାନ କରୁଛୁ। ଗତ ଦିନରେ ଆମେ ଦେଖୁଥିଲୁ ଆଉ ପ୍ରକୃତରେ ୱାଇ ଇଭାଞ୍ଜଲିଜମ ବିଷୟରେ ଯେ ପ୍ରକୃତରେ ଆମେ ତାର ଉପକ୍ରମ ଦେଖୁଥିଲୁ, ତାର ଡେଫିନେସନ ଦେଖୁଥିଲୁ। ଆଉ ପ୍ରକୃତରେ ଆମେ ଯୋଉ ଇଭାଞ୍ଜଲିଜମ କରୁଛୁ, ସେ ବିଷୟ ହଉଛି ସୁସମାଚାର। ସେ ସୁସମାଚାର ବିଷୟରେ ଆମେ ପ୍ରାଧାନ୍ୟ ଦଉଥିଲୁ। ଆଜି ଆଉ ଯେତେବେଳେ ଆମେ ଦେଖୁଥିଲୁ ଯେ ପ୍ରଭୁଙ୍କର ଆଦେଶ, ଭାଇ ଯେତେବେଳେ ପ୍ରଭୁଙ୍କର ବାକ୍ୟ ପଢିଲେ ମାଥିଉ 28 ପର୍ବ 18ରୁ 20 ପଦ, ପ୍ରଭୁଙ୍କର ଆଦେଶ ଅଟେ ଏହା। ଆଉ ଆମେ ଦେଖିଲୁ ଶେଷରେ ଯେ ପ୍ରଭୁ ତିନିଟା ଶବ୍ଦରେ କହୁଛନ୍ତି, ଯାଅ, କର, ଯାଅ, ତୁମମାନେ ଜଗତକୁ ଯାଅ, ଅର୍ଥାତ୍ ଗୋଟେ ଜାଗାକୁ ପଠାଉଛନ୍ତି। ଆଉ ସେ କଣ କରିବା ପାଇଁ? ଶିଷ୍ୟ କରିବା ପଠାଉଛନ୍ତି। ଆଉ କଣ କରିବା ପାଇଁ କହୁଛନ୍ତି? ସେମାନଙ୍କୁ ଶିକ୍ଷା ଦେବା ପାଇଁ କହୁଅଛନ୍ତି। ଆଉ ପ୍ରଭୁ ଯୀଶୁଙ୍କର ଉଦ୍ଦେଶ୍ୟ ହେଲା ଯେ ପ୍ରକୃତରେ ଆଉ ଯାଇକି କର, ଶିଷ୍ୟ କର। ତାଙ୍କର ଉଦ୍ଦେଶ୍ୟ ହଉଛି ଶିଷ୍ୟ କରିବା ପାଇଁ। ହଉ, ଆଜି ଆମେ କଣ୍ଟିନ୍ୟୁ କରିବା। ବିଶେଷ କରି ଆଜି ୱାଇ ଇଭାଞ୍ଜଲିଜମ ସବଜେକ୍ଟର ପର୍ପଜକୁ ଆସିଛୁ ଆମେ। ଆମେ ଉଦ୍ଦେଶ୍ୟକୁ ଆମେ ଆଜି ଧ୍ୟାନ ଦେବା ବିଶେଷ କରି। ଆଉ ଯେତେବେଳେ ପ୍ରଭୁ ଆମକୁ ଅନୁଗ୍ରହ ଦେଇଛନ୍ତି, ଏଇ ସୁସମାଚାର କାର୍ଯ୍ୟ ବିଷୟରେ ଯଦି ଆମେ ଚିନ୍ତା କରିବା, ପ୍ରଚାର ବିଷୟ, ଇଭାଞ୍ଜଲିଜମ ବିଷୟରେ ଯଦି ଚିନ୍ତା କରିବା, ପ୍ରକୃତରେ ଜଣେ ଉଦ୍ଧାର ପ୍ରାପ୍ତ ବିଶ୍ୱାସୀ, ପରିତ୍ରାଣ ପ୍ରାପ୍ତ ବିଶ୍ୱାସୀ, ଅନ୍ୟ ଅର୍ଥରେ ଏବ୍ରୀ ପୁସ୍ତକରେ ଲେଖାଯାଏ, ଏବ୍ରୀ 2 ପର୍ବ 3 ପଦରେ ଲେଖାଯାଏ ଯେ ପ୍ରକୃତରେ ଯିଏ ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ହୃଦୟରେ ଉଦ୍ଧାରକର୍ତ୍ତା ବୋଲି ଗ୍ରହଣ କରିଅଛି। ଆଜି ଅନେକ ଲୋକ ଅନେକ ଚିନ୍ତା କରନ୍ତି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଭିନ୍ନ ପ୍ରକାରେ ପ୍ରଚାର କରନ୍ତି, ଭିନ୍ନ ପ୍ରକାରେ ଚିନ୍ତା କରନ୍ତି ଯେ ପ୍ରକୃତରେ ପରିତ୍ରାଣ ପାଇବା ନିମନ୍ତେ ଅନେକ ଲୋକ ଅନେକ ପନ୍ଥା ବ୍ୟବସ୍ଥା, ଅନେକ ପନ୍ଥା ଉପଲବ୍ଧ ଆଉ ଅନେକ ପନ୍ଥା ସେମାନେ ଆପଣାଇ ନିଅନ୍ତି, କିନ୍ତୁ ପରମେଶ୍ୱର ତାହା ଚାହୁଁନାହାନ୍ତି। ଯଦି ଏବ୍ରୀ 2 ପର୍ବ 3 ପଦରେ ଆମେ ଯଦି ପଢିବା, ତେବେ ଏପରି ମହାପରିତ୍ରାଣ ଅବହେଳା କଲେ ଆମ୍ଭେମାନେ କିପରି ରକ୍ଷା ପାଇବା? ସ୍ୱୟଂ ପରମେଶ୍ୱର ପରିତ୍ରାଣ ପାଇବା ନିମନ୍ତେ ଅନ୍ୟ କୌଣସି ଉପାୟ ଦେଇନାହାନ୍ତି, ଅନ୍ୟ କୌଣସି ଯୋଜନା ଦେଇନାହାନ୍ତି, ବା କୌଣସି ଦଶ ଆଜ୍ଞା ପାଳନ କରିବା ଦ୍ୱାରା ପାଇପାରିବେ ନାହିଁ, କୌଣସି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଶ୍ଚର୍ଯ୍ୟ କର୍ମ ବିଷୟରେ ବିଶ୍ୱାସ କଲେ ଆପଣ ପରିତ୍ରାଣ ପାଇପାରିବେ ନାହିଁ, ବା ଯୋଉ ଏବେ ଲୋକେ ମିରାକଲ୍ସ ପ୍ରଚାର କରୁଛନ୍ତି, ରୋଗ ସୁସ୍ଥ କରିବାର ବିଷୟ ପ୍ରଚାର କରୁଛନ୍ତି, ସେଇ ସବୁ ହେବା ଦ୍ୱାରା ପରିତ୍ରାଣ ମିଳିପାରିବ ନାହିଁ। କିନ୍ତୁ ପ୍ରକୃତରେ ପ୍ରଭୁଙ୍କର ଇଚ୍ଛା ଯେ ପ୍ରଥମ ଦ୍ୱିତୀୟ ତୀମଥି 1 ପର୍ବ 10 ପଦରେ ଲେଖା ଅଛି, ଏଠି ଲେଖା ଅଛି, ପୁଣି ସୁସମାଚାର ଦ୍ୱାରା ଜୀବନ ଓ ଅମରତାକୁ ଆଲୋକରେ ପ୍ରକାଶ କରିଅଛନ୍ତି। ଜୀବନ ଏବଂ ଅମରତା, ଅନନ୍ତତା ବିଷୟ ସୁସମାଚାରରେ ପ୍ରଭୁ ପ୍ରକାଶ କରିଅଛନ୍ତି। ଯଦି ଜଣେ ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାରକୁ ବିଶ୍ୱାସ କରି ହୃଦୟରେ ଉଦ୍ଧାରକର୍ତ୍ତା ବୋଲି ଗ୍ରହଣ କରେ, ସେହି ଲୋକ ପରିତ୍ରାଣ ପାଇଥାଏ, ମୁକ୍ତି ପାଇଥାଏ, ପରମେଶ୍ୱରଙ୍କର ସନ୍ତାନ ହୋଇଥାଏ, ପାପ କ୍ଷମାର ମହାନ ଅନନ୍ତ ଜୀବନର ଅଧିକାରୀ ହୋଇଥାଏ। ତ ଆମେ ଏଠି ଦେଖୁଛୁ ଯେ ପରମେଶ୍ୱର ସେଇ ବିଷୟ କହୁଛନ୍ତି ଯେ ସୁସମାଚାର ପ୍ରଚାର କାହିଁକି ଆବଶ୍ୟକ। ସୁସମାଚାରରେ ପରମେଶ୍ୱର ଜୀବନ, ଅନନ୍ତ ଜୀବନ ଏବଂ ଅମରତା, ଅନନ୍ତ ଜୀବନର ବିଷୟ ପ୍ରକାଶ କରିଅଛନ୍ତି କେବଳ ସୁସମାଚାର ଦ୍ୱାରା। ଆଜି ଅନେକ ଲୋକ ଚିନ୍ତା କରନ୍ତି, ମୁଁ ଖ୍ରୀଷ୍ଟିଆନ ପରିବାରରେ, ମୁଁ ପାଷ୍ଟରର ପରିବାରରେ, ମୁଁ ଏଲ୍ଡରର ପରିବାରରେ ମୁଁ ଜନ୍ମ ହୋଇଅଛି, ମୁଁ ଖ୍ରୀଷ୍ଟିଆନ, ମୁଁ ଉଦ୍ଧାର ପ୍ରାପ୍ତ ବୋଲି। ନାଇଁ, ନାଇଁ, ନାଇଁ ପ୍ରିୟ ମାନେ, ସେମିତି ନାହିଁ। ବ୍ୟକ୍ତିଗତ ଭାବରେ ଯେଉଁ ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ବୋଲି ଗ୍ରହଣ କରେ, ସେହି ବ୍ୟକ୍ତି ପ୍ରକୃତରେ ପ୍ରଭୁଙ୍କର ସନ୍ତାନ ହୋଇଥାଏ। ଯୋହନ 1 ପର୍ବ 12 ଏବଂ 13 ପଦ ଆମେ କାଲି ଦେଖୁଥିଲୁ।
ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ଅର୍ଥାତ୍ ସେହି ଲୋକମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଭୁଙ୍କର ପରମେଶ୍ୱର ସନ୍ତାନ ହେବାର ଅଧିକାର ଦେଲେ। ଏହା ବ୍ୟକ୍ତିଗତ ବିଷୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁମାନେ ବ୍ୟକ୍ତିଗତ ଭାବରେ ଗ୍ରହଣ କରନ୍ତି, ସେହି ଲୋକମାନଙ୍କୁ ପରମେଶ୍ୱର ପାପ କ୍ଷମା ଦିଅନ୍ତି ଏବଂ ପରମେଶ୍ୱର ସନ୍ତାନ କରନ୍ତି। ସେମାନେ ରକ୍ତରୁ ନୁହେଁ, ମନୁଷ୍ୟର ଇଚ୍ଛାରୁ ନୁହେଁ, ବରଂ ପରମେଶ୍ୱର ଜାତ ହୁଅନ୍ତି। In order to get salvation, in order to get saved, you have to receive Christ Jesus as your Lord and Savior in your heart. ପରମେଶ୍ୱର ଏହା ଚାହାନ୍ତି। ଅନେକ ଲୋକ ଚିନ୍ତା କରନ୍ତି ଯେ ପ୍ରକୃତରେ ଆମର ପିଲାମାନେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହୋଇଥିବାରୁ ଆଉ ସେମାନେ ଖ୍ରୀଷ୍ଟିଆନ ବୋଲି ଚିନ୍ତା କରନ୍ତି, ସେମାନେ ପରିତ୍ରାଣ ପ୍ରାପ୍ତ ନାହିଁ। ସେମିତି ନାହିଁ। ବ୍ୟକ୍ତିଗତ ଭାବରେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବାର ଅଛି। ତାହେଲେ ସେଇ ବ୍ୟକ୍ତିମାନେ, ସେହି ଲୋକମାନେ ପ୍ରଭୁଙ୍କର ସନ୍ତାନ ହେବେ, ପରିତ୍ରାଣ ପାଇବେ। ଅର୍ଥାତ୍ କାହିଁକି ଏ ବିଷୟ କହୁ? ଲୂକଲିଖିତ ସୁସମାଚାର 18 ପର୍ବ 16 ପଦରେ ଲେଖା ଅଛି, କିନ୍ତୁ ସେ ସେମାନଙ୍କୁ ଆପଣା ପାଖକୁ ଡାକି କହିଲେ, ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ ଆଉ ସେମାନଙ୍କୁ ମନା କର ନାହିଁ, କାରଣ ଈଶ୍ୱରଙ୍କ ରାଜ୍ୟ ଏହି ପ୍ରକାର ଲୋକମାନଙ୍କର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଶୁମାନଙ୍କୁ ମଧ୍ୟ ତାଙ୍କର ନିକଟକୁ ଆହ୍ୱାନ କରୁଛନ୍ତି, ଆସିବାକୁ ମନା କର ନାହିଁ ବୋଲି କହୁଛନ୍ତି। ଅର୍ଥାତ୍ ଜଣେ ଶିଶୁ ମଧ୍ୟ ସୁସମାଚାର ଶୁଣିବା ଦ୍ୱାରା ତାର ହୃଦୟରେ ପ୍ରଭୁ ବିଶ୍ୱାସ ଜାତ କରିବେ। ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଏବଂ ଶ୍ରବଣ ଖ୍ରୀଷ୍ଟଙ୍କର ବାକ୍ୟ ଦ୍ୱାରା ହୁଏ। ଅର୍ଥାତ୍ ପ୍ରଭୁ ସେଇ ବିଷୟ କହୁଛନ୍ତି। ତ ସେଇ ଶିଶୁକୁ ବିଶ୍ୱାସ ବିଷୟ, ସୁସମାଚାର ବିଷୟ କହିବାର ଅଛି। ତାହେଲେ ସେ ଶିଶୁ ଆପଣା ଜୀବନରେ ଯଦି ପ୍ରଥମ ତୀମଥି 3 ପର୍ବ 15 ପଦରେ ଯଦି ଦେଖିବା, ସେଠି ଲେଖା ଅଛି, ପୁଣି ଯେଉଁ ଧର୍ମଶାସ୍ତ୍ର ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବିଶ୍ୱାସ ଦ୍ୱାରା ତୁମକୁ ପରିତ୍ରାଣ ଜନକ ଜ୍ଞାନ ଦେବାକୁ ସମର୍ଥ, ତାହା ତୁମ୍ଭ ବାଲ୍ୟ କାଳରୁ ଜାଣିଅଛ। ସୁସମାଚାର ବାକ୍ୟ ତୀମଥିଙ୍କର ବିଷୟ ଆମେ ଦେଖୁଅଛୁ, ତାଙ୍କର ବାଲ୍ୟ କାଳରୁ ଜାଣିଲେ ଏବଂ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲେ ଏବଂ ପରିତ୍ରାଣ ପାଇଲେ। ଅର୍ଥାତ୍ କୌଣସି ଆମେ ପାରମ୍ପରିକ ଭାବରେ ରୀତିନୀତି ଅନୁସାରେ ପାଇପାରିବା ନାହିଁ, କୌଣସି ପୂଜା ପାଠ କରିବା ଦ୍ୱାରା ପାଇପାରିବାନି ପରିତ୍ରାଣ। କିନ୍ତୁ ଖ୍ରୀଷ୍ଟ ଯୀଶୁଙ୍କୁ ସମସ୍ତଙ୍କ ପାଇଁ, ଚାହେ ଶିଶୁ ହଉ, ବୟସ୍କ ହଉ, ସମସ୍ତଙ୍କ ପାଇଁ ଗୋଟେ ରାସ୍ତା, ଗୋଟେ ଉପାୟ, ସୁସମାଚାର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ବଳିଦାନ, ମୃତ୍ୟୁ, ପୁନରୁତ୍ଥାନ ଏବଂ ସ୍ୱର୍ଗାରୋହଣ ଏବଂ ପୁଣି ଆସିବେ। ଏହି ସତ୍ୟ ସୁସମାଚାରରେ ଯେଉଁ ଲୋକ ବିଶ୍ୱାସ କରି ହୃଦୟରେ ତାଙ୍କୁ ଉଦ୍ଧାରକର୍ତ୍ତା ବୋଲି ଗ୍ରହଣ କରିବ, ସେହି ବ୍ୟକ୍ତି ସେ ପରିତ୍ରାଣ ପାଇବ। ଆଉ ସେହି ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିମାନଙ୍କର ପ୍ରକୃତରେ ସେମାନେ ପ୍ରଭୁଙ୍କର ଆଦେଶ ଅନୁସାରେ, ପ୍ରଥମ ପଏଣ୍ଟ ଯଦି ଆମେ ଦେଖିବା ଯେ ସେମାନେ ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ କହିଅଛନ୍ତି ସେହି ଲୋକମାନଙ୍କୁ ଆଦେଶ, ସୁସମାଚାର ପ୍ରଚାର କରିବା, ଇଭାଞ୍ଜଲିଜମ କରିବା ପାଇଁ ପ୍ରଭୁ ଆଦେଶ ଦେଇଅଛନ୍ତି। Why we have to do evangelism, work of evangelism? Because Lord has commanded us. Lord has commanded all saved one. ତାଙ୍କର ସମସ୍ତ ଲୋକମାନଙ୍କୁ, ପରିତ୍ରାଣ ପାଇଥିବା ଲୋକମାନଙ୍କୁ ସେ ଆଦେଶ କରିଅଛନ୍ତି। ଆଉ ସେଥିପାଇଁ ସେ କହିଅଛନ୍ତି ଯେ ସମଗ୍ର ଜାତିର, ସମଗ୍ର ଜଗତର ଲୋକମାନଙ୍କୁ ଯାଇ ସୁସମାଚାର ପ୍ରଚାର କରିବା ପାଇଁ ପ୍ରଭୁ ଅଛନ୍ତି। ଯଦି ଆପଣ ସୁସମାଚାର ପ୍ରଚାର କରୁନାହାନ୍ତି, ଯଦି ମୁଁ ପ୍ରଭୁଙ୍କର ସୁସମାଚାର ପ୍ରଚାର କରୁନାହିଁ, ତାହେଲେ ପ୍ରଭୁଙ୍କର ବାକ୍ୟକୁ ଅବଜ୍ଞା କରୁଅଛୁ, ପ୍ରଭୁଙ୍କର ଆଦେଶକୁ ଅବଜ୍ଞା କରୁଅଛୁ ଏବଂ ଆମେ ସେଇ ପ୍ରଭୁଙ୍କର ଅନ୍ୟ ଲୋକର ପରିତ୍ରାଣ ପାଇବା ନିମନ୍ତେ ବାଧା ହେଉଅଛୁ। ତ ପ୍ରଥମ ବିଷୟ, ଉଦ୍ଦେଶ୍ୟ ହେଉଛି ଆମେ ପ୍ରଭୁଙ୍କର ସୁସମାଚାର ପ୍ରଚାର କରିବା। Why evangelism? We have to do the work of evangelism. We have because it is the commandment of God. ପରମେଶ୍ୱରଙ୍କର ଆଦେଶ, ତେଣୁକରି ଆମେ ସୁସମାଚାର ପ୍ରଚାର କରିବା। ଦ୍ୱିତୀୟତଃ ଆମେ ଦେଖିବା ଯେ ପ୍ରକୃତରେ ସୁସମାଚାର ପ୍ରଚାର ବା ପ୍ରଭୁଙ୍କର ସାକ୍ଷୀ ହେବା ପ୍ରଭୁଙ୍କର ଯୋଜନା ଅଟେ। ଏହା ପରମେଶ୍ୱରଙ୍କର ଯୋଜନା। ଦ୍ୱିତୀୟରେ ଆମେ ଦେଖୁଅଛୁ ଯେ ପରମେଶ୍ୱରଙ୍କର ଯୋଜନା ଅଟେ ଯେ ପ୍ରକୃତରେ ପରମେଶ୍ୱର ଚାହାନ୍ତି, ସେ ଯୋଜନା କରିଅଛନ୍ତି ଯେ ସୁସମାଚାର ପ୍ରଚାରିତ ହେବା ଉଚିତ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମାଥିଉ 24 ପର୍ବରେ ସେ କହିଲେ, ସମସ୍ତ ଜାତିଙ୍କ ଠାରେ ସୁସମାଚାର ପ୍ରଚାରିତ ହେବ, ତାହେଲେ ଶେଷ ଦିନ ହେବ। ଅର୍ଥାତ୍ ଯଦି ଆପଣ ଏବଂ ମୁଁ ଯଦି ପରିତ୍ରାଣ ପାଇଅଛୁ, ଉଦ୍ଧାର ପାଇଅଛୁ, ତାହେଲେ ଆପଣଙ୍କୁ ଏବଂ ମତେ ପ୍ରଭୁ କହୁଅଛନ୍ତି, ଏହା ମୋର ଯୋଜନା, ସମସ୍ତ ମନୁଷ୍ୟ ପରିତ୍ରାଣ ପାଇବା ନିମନ୍ତେ ସୁସମାଚାର ପ୍ରଚାର କରିବାର ଆବଶ୍ୟକ ଅଛି। କାରଣ କାହିଁକି? ପ୍ରଥମ ତୀମଥି 2 ପର୍ବରେ ଲେଖା ଅଛି ଯେ।
ଯେ ସମସ୍ତେ ପରିତ୍ରାଣ ପାଆନ୍ତି, ସମସ୍ତେ ସତ୍ୟ ଏବଂ ସତ୍ୟ ସମ୍ବନ୍ଧରେ ଜ୍ଞାତ ହୁଅନ୍ତି ଏବଂ ପରିତ୍ରାଣ ପାଆନ୍ତି। ଏହା ପରମେଶ୍ୱର ଇଚ୍ଛା କରନ୍ତି। ଯଦି ପରମେଶ୍ୱର ସମସ୍ତେ ପରିତ୍ରାଣ ପାଆନ୍ତୁ ବୋଲି ଚାହୁଁଛନ୍ତି, ଅର୍ଥାତ୍ ସୁସମାଚାର ବିନା ଜଣେ ଲୋକ ପରିତ୍ରାଣ ପାଇପାରିବ ନାହିଁ। ସୁସମାଚାର ଖ୍ରୀଷ୍ଟ ଯୀଶୁଙ୍କ ବିନା। ଦ୍ୱିତୀୟ ଥେସଲନୀକ 1 ପର୍ବ 8 ପଦରେ ଲେଖା ଅଛି, ଲୋକମାନେ ଆଜି କାହିଁକି ନରକକୁ ଯାଉଛନ୍ତି, କାହିଁକି ଦଣ୍ଡ ପାଉଅଛନ୍ତି, କାହିଁକି ଚିରକାଳୀନ ନରକରେ ସେମାନେ ଦଣ୍ଡ ପାଇବେ? ଲୋକମାନେ ସୁସମାଚାରକୁ ବିଶ୍ୱାସ କରୁନଥିବାରୁ, ଲୋକମାନେ ପରମେଶ୍ୱରଙ୍କର ସୁସମାଚାର, ପରମେଶ୍ୱରଙ୍କର ବାକ୍ୟ ସୁସମାଚାରକୁ ବିଶ୍ୱାସ ନ କରୁଥିବା ହେତୁ, ଖ୍ରୀଷ୍ଟ ଯୀଶୁକୁ ବିଶ୍ୱାସ କରୁନଥିବା ହେତୁ ଲୋକମାନେ ନରକକୁ ଯାଉଅଛନ୍ତି। ତ ପ୍ରିୟମାନେ, ଆପଣଙ୍କୁ ଏବଂ ମତେ ପରମେଶ୍ୱର ସେଇଥିପାଇଁ ସୁସମାଚାର ପ୍ରଚାର କରିବା ନିମନ୍ତେ ତାଙ୍କର ଉଦ୍ଦେଶ୍ୟକୁ ସେ ଜଣାଉଅଛନ୍ତି। ଆପଣ ଏବଂ ମୁଁ ସୁସମାଚାର ପ୍ରଚାର କରିବା ପାଇଁ ପ୍ରକୃତିରେ ପରମେଶ୍ୱର ତାଙ୍କର ଯୋଜନାରେ ସେ ରଖିଅଛନ୍ତି। ଆପଣ ଆପଣ ଅନୁସାରେ ପ୍ରଚାର କରୁନାହାନ୍ତି। ଆପଣ ଆପଣ ଅନୁସାରେ ଆପଣ ସୁସମାଚାର ସାକ୍ଷୀ ହେବାର ବିଷୟ ନୁହେଁ, ଏହା ପରମେଶ୍ୱରଙ୍କର ଯୋଜନା ଅଟେ। ଆଉ ସେଇଥିପାଇଁ ଆପଣ ଏବଂ ମୁଁ ପ୍ରଚାର କରିବାର ଅଛି। ଯଦି ପରମେଶ୍ୱରଙ୍କର ଯୋଜନା ଏହା, ପ୍ରେରିତ 1 ପର୍ବ 8 ପଦରେ ଲେଖା ଅଛି ଯେ ପ୍ରକୃତିରେ ତୁମେମାନେ ଯେତେବେଳେ ଶକ୍ତି ପ୍ରାପ୍ତ ହେବ, ତୁମେ ସେତେବେଳେ ମୋ ନାମରେ, ମୋ ନିମନ୍ତେ ତୁମେ ଜେରୁସାଲମରେ, ଯିହୁଦା ପ୍ରଦେଶରେ, ଶମିରୋଣରେ, ସମଗ୍ର ଜଗତରେ ତୁମେ ସାକ୍ଷୀ ହେବ ବୋଲି କହିଲେ। ସମଗ୍ର ଜଗତରେ ତୁମେ ମୋ ନିମନ୍ତେ ସୁସମାଚାର ପ୍ରଚାର କରିବ, ସାକ୍ଷୀ ହେବ ବୋଲି କହିଲେ। ତ ପ୍ରଥମରେ ଆପଣ ଯେତେବେଳେ ପରମେଶ୍ୱରଙ୍କର ଯୋଜନା ଅଛି, ଆପଣଙ୍କର ପରିବାରରେ, ଆପଣଙ୍କର ଅତି ଘନିଷ୍ଠ ସମ୍ପର୍କ ଠାରେ ଆପଣ ସୁସମାଚାର ପ୍ରଚାର କରିବାର ଆବଶ୍ୟକ। ଆପଣ ଏବଂ ମୋ ନିମନ୍ତେ ପ୍ରଭୁ ଏ ବିଷୟ କହୁଛନ୍ତି, ଆପଣଙ୍କର ସମ୍ପର୍କୀୟ, ଆପଣଙ୍କର ପଡ଼ୋଶୀ, ଆପଣଙ୍କର ଗାଁ ଏବଂ ତାପରେ ଅନ୍ୟାନ୍ୟ ଜାଗାରେ ସୁସମାଚାର ପ୍ରଚାରିତ ହେବା ପାଇଁ ଏହା ପରମେଶ୍ୱରଙ୍କର ଯୋଜନା ଅଛି। ପ୍ରିୟମାନେ, ଯଦି ପ୍ରକୃତରେ ଆପଣ ଆପଣଙ୍କର ପ୍ରିୟକୁ ଆଉ ପ୍ରିୟ ଲୋକମାନଙ୍କୁ ପ୍ରେମ କରନ୍ତି, ଗ୍ରାମର ଲୋକମାନଙ୍କୁ ପ୍ରେମ କରନ୍ତି, ତାହେଲେ ପ୍ରଭୁ କହୁ ତାଙ୍କର ଯୋଜନା ଅନୁସାରେ ଆପଣ ଏବଂ ମୁଁ ସୁସମାଚାର ପ୍ରଚାର କରିବାର ଅଛି। ତୃତୀୟତଃ ଆମେ ଦେଖିବା, ସୁସମାଚାର ପ୍ରଚାର କରିବାର ଅର୍ଥ ହେଉଛି ଆମେ ପରିତ୍ରାଣ ଆନନ୍ଦକୁ ବାଣ୍ଟିବା। ଆମେ ଯଦି ପରିତ୍ରାଣ ପାଇଅଛୁ, ଅନ୍ୟ ଲୋକ ପରିତ୍ରାଣ ପାଇବା ନିମନ୍ତେ ସେହି ଆନନ୍ଦକୁ ବାଣ୍ଟିବା ବିଷୟ ହେଉଛି ସୁସମାଚାର ପ୍ରଚାର କରିବା ବିଷୟ। ଆପଣ ଯଦି ପରିତ୍ରାଣ ପାଇଅଛନ୍ତି, ତାହେଲେ ପରମେଶ୍ୱରଙ୍କର ଇଚ୍ଛା ଆପଣ ଅନ୍ୟ ଲୋକକୁ ବାଣ୍ଟିବେ, ଅନ୍ୟ ଲୋକଙ୍କୁ ଆପଣଙ୍କର ଆନନ୍ଦ ବାଣ୍ଟିବେ। ଯଦି ଆପଣ କୌଣସି ଆନନ୍ଦର ବିଷୟ ପାଇଅଛନ୍ତି, ପୁରସ୍କାର ପାଇଅଛନ୍ତି, ଉତ୍ତମ ବିଷୟ ପାଇଛନ୍ତି, ତାହେଲେ ଆପଣ ରୋଦନ କରିକି ଘରେ ଲୁଚିକି ରହିବେ ନାହିଁ, ବରଂ ଖୁସି ହେଇକି ଅନ୍ୟମାନଙ୍କୁ କହିବେ। ପରିତ୍ରାଣ ଆପଣ ଯଦି ପାଇଛନ୍ତି, ଆପଣ ନିଶ୍ଚୟ ଆପଣଙ୍କର ଆନନ୍ଦକୁ ବାଣ୍ଟିବେ। ଗତଥର ଆମେ ଦେଖୁଥିଲୁ ଶମିରୋଣ ସ୍ତ୍ରୀ ଲୋକ, ସେ ସାଙ୍ଗେ ସାଙ୍ଗେ ସେ ଯାଇ ସେ ତାଙ୍କର ଗାଁର ଲୋକଙ୍କୁ ସେ ଜଣାଇଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାହିନୀ ଭୂତ ଧରିଥିବା ବ୍ୟକ୍ତିଙ୍କୁ ପ୍ରଭୁ କହିଲେ, ଯେତେବେଳେ ସେ ବାହିନୀ ଭୂତ ଧରିଥିବା ବ୍ୟକ୍ତି ଆଉ ସେ ସୁସ୍ଥ ହେଲେ, ସେ ସମୟରେ ଆଉ ସେ ପ୍ରଭୁ ଯୀଶୁଙ୍କର ପଛରେ ଗମନ କରିବା ପାଇଁ କହିଲେ। କିନ୍ତୁ ପ୍ରଭୁ ଯୀଶୁ ତାଙ୍କୁ କହିଲେ, ତୁମେ ଆପଣା ଘରକୁ ଯାଅ, ଆପଣା ଆତ୍ମୀୟ ମାନଙ୍କ ନିକଟକୁ ଯାଅ ଏବଂ ତୁମର ପ୍ରତି ପ୍ରଭୁ ଯାହା କରିଅଛନ୍ତି ତାହା ତୁମେ ଜଣାଅ। ଅନେକ ଉଦାହରଣ ଅଛି ପ୍ରିୟମାନେ। ତ ପ୍ରଭୁ ଯେତେବେଳେ ଆପଣଙ୍କୁ ମତେ କହୁଛନ୍ତି ଯେ ପ୍ରକୃତରେ ଆପଣ ଯଦି ପରିତ୍ରାଣ ପାଇଅଛନ୍ତି, ତାହେଲେ ଆପଣଙ୍କର ପରିତ୍ରାଣ ଆନନ୍ଦକୁ ଅନ୍ୟ ଲୋକମାନଙ୍କୁ ମଧ୍ୟ ବାଣ୍ଟନ୍ତୁ, ଅନ୍ୟ ଲୋକ ମଧ୍ୟ ପରିତ୍ରାଣ ପାଆନ୍ତୁ। ବିନା ପରିତ୍ରାଣରେ, ଖ୍ରୀଷ୍ଟ ଯୀଶୁଙ୍କର ବିନା ପରିତ୍ରାଣରେ ଲୋକେ ଅନନ୍ତ ନରକ ଯାଉଛନ୍ତି। ତେଣୁକରି ଆପଣଙ୍କର ଆନନ୍ଦକୁ ଆପଣ ବାଣ୍ଟିବାର ଆବଶ୍ୟକ। ଚତୁର୍ଥରେ ଆମେ ଦେଖିବା, ସୁସମାଚାର ପ୍ରଚାର କରିବାର ଅର୍ଥ ଅନ୍ୟ ଲୋକଙ୍କ ବିଷୟରେ ମନୋଯୋଗୀ ହେବା। ଆପଣ ଖାଲି ଆପଣଙ୍କର ବିଷୟ ଚିନ୍ତା କରୁଛନ୍ତି କି? ଆପଣ କେବଳ ଆପଣ ପରିତ୍ରାଣ ପାଇଲେ, ଖ୍ରୀଷ୍ଟ ଯୀଶୁଙ୍କୁ ଗ୍ରହଣ କଲେ, ତାହା ଯଥେଷ୍ଟ ହେଲା କି? ତାହେଲେ ଆପଣ ସ୍ୱାର୍ଥପର ହେଉଛନ୍ତି। ପ୍ରଭୁ ଚାହୁଁଅଛନ୍ତି ଯେ ଅନ୍ୟ ଲୋକଙ୍କ ବିଷୟରେ ମଧ୍ୟ ମନୋଯୋଗୀ ହେବା ନିମନ୍ତେ। ଯେତେବେଳେ ଯାକୁବ 5 ପର୍ବରେ ଲେଖା ଅଛି, ଯାକୁବ 5 ପର୍ବରେ ଲେଖା ଅଛି, ତେବେ ଯେ ପାପୀକୁ ଭ୍ରାନ୍ତି ପଥରୁ ଫେରାଇ ଆଣେ, ସେ ଯେ ତାହାର ଆତ୍ମାକୁ ମୃତ୍ୟୁ ରକ୍ଷା କରେ ଓ ବହୁତ ପାପ ଆଚ୍ଛାଦନ କରେ, ଏହା ଜାଣ। ଯେ ପାପୀ ଲୋକ, ପ୍ରଭୁ କହିଲେ ସମସ୍ତେ ପାପ କରିଅଛନ୍ତି। ଯଦି ସମସ୍ତେ ପାପ କରିଅଛନ୍ତି, ଅର୍ଥାତ୍ ସମସ୍ତଙ୍କୁ ପରିତ୍ରାଣର ଆବଶ୍ୟକ। ଏଠି ଲେଖା ଅଛି ଯେ ପାପୀକୁ ଭ୍ରାନ୍ତି ପଥରୁ ଫେରାଇ ଆଣେ। ଆପଣ ଏବଂ ମୁଁ ସୁସମାଚାର ପ୍ରଚାର କରି ଅନ୍ୟ ଲୋକଙ୍କୁ ଭ୍ରାନ୍ତି ପଥରୁ, ପାପ ପଥରୁ ଫେରାଇ ଆଣିବା ବିଷୟ ପରମେଶ୍ୱର ଚାହାନ୍ତି।
ଆପଣ ନିଜର ବିଷୟ କେବଳ ଚିନ୍ତା କରୁଛନ୍ତି, ମୁଁ ଗଲେ ମୁଁ କେବଳ ସ୍ୱର୍ଗକୁ ଯିବି, ମୁଁ କେବଳ ପରିତ୍ରାଣ ପାଇଛି ଯଥେଷ୍ଟ, ଆଉ ଅନ୍ୟ ଲୋକ ପରିତ୍ରାଣ ନ ପାଆନ୍ତୁ, ନରକକୁ ଯାଆନ୍ତୁ ବୋଲି ଚିନ୍ତା କରୁଛନ୍ତି। ପରମେଶ୍ୱର ଚାହାନ୍ତି ସେଇଥିପାଇଁ ଆମେ ଅନ୍ୟ ଲୋକଙ୍କର ବିଷୟରେ ମଧ୍ୟ ମନୋଯୋଗୀ ହେବା ଉଚିତ। ପଞ୍ଚମତଃ ଆମେ ଦେଖିବା, ସୁସମାଚାର ପ୍ରଚାର କରିବା ଦ୍ୱାରା ପ୍ରଭୁଙ୍କୁ ଆନନ୍ଦ ଏବଂ ପ୍ରଭୁଙ୍କୁ ଆନନ୍ଦ ହୋଇଥାଏ ଏବଂ ପ୍ରଭୁଙ୍କର ଗୌରବ ହୋଇଥାଏ। ସୁସମାଚାର ପ୍ରଚାର କରିବା ଦ୍ୱାରା ଜଣେ ବ୍ୟକ୍ତି ଯେତେବେଳେ ପରିତ୍ରାଣ ପାଏ, ଲୂକ ଲିଖିତ ସୁସମାଚାର 15 ପର୍ବ 7 ପଦରେ ଲେଖାଯାଏ ଯେ ପ୍ରକୃତରେ ସେହି ବ୍ୟକ୍ତି ପରମେଶ୍ୱରଙ୍କୁ ଆନନ୍ଦ ଦିଏ। ଯେଉଁ ସୁସମାଚାର ପ୍ରଭୁ ଦେଇଅଛନ୍ତି ଆପଣଙ୍କୁ ମତେ, ସେଇ ସୁସମାଚାର ପ୍ରଚାର କରିବା ଦ୍ୱାରା ଜଣେ ବ୍ୟକ୍ତି ଯଦି ସେ ଶୁଣି ବିଶ୍ୱାସ କରି ପରିତ୍ରାଣ ପାଏ, ହୃଦୟରେ ଗ୍ରହଣ କରି ଉଦ୍ଧାର ପାଏ, ସେହି ବ୍ୟକ୍ତି ପ୍ରକୃତରେ ପରିତ୍ରାଣ ପାଇବା ଦ୍ୱାରା ସ୍ୱର୍ଗରେ ଆନନ୍ଦ ହୁଏ, ପରମେଶ୍ୱର ଆନନ୍ଦ କରନ୍ତି। ସେଇଥିପାଇଁ ବାକ୍ୟରେ ଲେଖା ଅଛି ଯେ ପ୍ରକୃତରେ ପ୍ରଭୁଙ୍କୁ ସନ୍ତୋଷ କରିବା ବିଷୟ, ଅର୍ଥାତ୍ ପ୍ରଥମ କରିନ୍ଥୀୟ 10 ପର୍ବ 31 ପଦ ଅନୁସାରେ ଯାହା କିଛି କର ପ୍ରଭୁଙ୍କର ଗୌରବାର୍ଥେ କର, ସୁସମାଚାର ପ୍ରଚାର କର ପ୍ରଭୁଙ୍କର ଗୌରବାର୍ଥେ। ଯଦି ସୁସମାଚାର ପ୍ରଚାର କରୁଅଛନ୍ତି ପ୍ରଭୁଙ୍କର ଗୌରବ ହେଉଅଛି। ଯଦି ଦ୍ୱିତୀୟ କରିନ୍ଥୀୟ 5 ପର୍ବ 9 ପଦରେ ଯଦି ଦେଖିବା, ପରମେଶ୍ୱରଙ୍କର ସନ୍ତୋଷ ବିଷୟ ହେଉଛି ଏହା, ଆମେ ଅନ୍ୟ ଲୋକଙ୍କୁ ଉଦ୍ଧାରର କାରଣ ହେବା। ଯଦି ସୁସମାଚାର ପ୍ରଚାର କରିବା ନାହିଁ, ଯଦି ଇଭାଞ୍ଜଲିଜମ ହେବ ନାହିଁ, ତାହେଲେ ଲୋକେ କିପରି ପ୍ରଭୁଙ୍କୁ ଜାଣିବେ? କିପରି ଅନ୍ୟ ଲୋକ ପରିତ୍ରାଣ ପାଇବ? ଯଦି ଅନ୍ୟ ଲୋକ ପରିତ୍ରାଣ ପାଏ, ପରମେଶ୍ୱର ଆନନ୍ଦ ହୁଏ। ଯଦି ପରମେଶ୍ୱର ଆନନ୍ଦର କାରଣ ହେବା ପାଇଁ ଚାହୁଁଛନ୍ତି ଆପଣ ଏବଂ ମୁଁ, ତାହେଲେ ଆସନ୍ତୁ ଆମେ ସୁସମାଚାର ପ୍ରଚାର କରିବା। 6 ନମ୍ବରରେ ଆମେ ଦେଖିବା, ସୁସମାଚାର ପ୍ରଚାର କରିବା ଦ୍ୱାରା ଶୟତାନକୁ ପରାଜିତ କରିବା। ଯଦି ଆପଣ ସୁସମାଚାର ପ୍ରଚାର କରୁଅଛନ୍ତି, ତାହେଲେ ଆପଣ ଶୟତାନକୁ ପରାଜିତ କରୁଛନ୍ତି, ଦୂରେଇ ଦେଉଛନ୍ତି ଆପଣଙ୍କର ଜୀବନରୁ ଶୟତାନକୁ ଦୂରେଇ ଦେବାର ବିଷୟ। ଦ୍ୱିତୀୟ କରିନ୍ଥୀୟ 4 ପର୍ବ 3 ଏବଂ 4 ପଦରେ ଲେଖା ଅଛି, ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ତାହାଙ୍କ ଗୌରବମୟ ସୁସମାଚାରର ଆଲୋକ ଯେପରି ଏହି ପ୍ରକାର ଲୋକମାନଙ୍କ ପ୍ରତି ପ୍ରକାଶିତ ନ ହୁଏ, ଏଥି ନିମନ୍ତେ ଏହି ଜଗତ ପ୍ରତି ଅବିଶ୍ୱାସୀ ମାନଙ୍କର ଜ୍ଞାନ ଚକ୍ଷୁ ଅନ୍ଧ କରିଅଛି। ଯଦି ଆପଣ ସୁସମାଚାର ପ୍ରଚାର କରୁଅଛନ୍ତି, ସୁସମାଚାର ଦ୍ୱାରା ସେହି ବ୍ୟକ୍ତିର ଜ୍ଞାନ ଚକ୍ଷୁ ଖୋଲିବ। ଯେଉଁ ଶୟତାନ ଯେଉଁ ବ୍ୟକ୍ତିର ଜ୍ଞାନ ଚକ୍ଷୁକୁ ଅନ୍ଧ କରିଦେଇଛି, ସେହି ବ୍ୟକ୍ତିର ଜ୍ଞାନ ଚକ୍ଷୁ ଖୋଲିବ ଏବଂ ସେହି ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାରକୁ ବିଶ୍ୱାସ କରି ପ୍ରଭୁ ଯୀଶୁଙ୍କୁ ହୃଦୟରେ ଗ୍ରହଣ କରି ଉଦ୍ଧାର ପାଇବ। ତାହେଲେ ଆପଣ ଶୟତାନକୁ ପରାଜିତ କରୁଛନ୍ତି, ଅର୍ଥାତ୍ ଶୟତାନ ଉପରେ ଆପଣ ଜୟଲାଭ କରୁଛନ୍ତି। ଯଦି ବି ଅନ୍ୟାନ୍ୟ ବିଷୟ ଅଛି, ସେଇ ସବଜେକ୍ଟ ମୋର ନାହିଁ, କିନ୍ତୁ ପ୍ରଭୁଙ୍କର ଇଚ୍ଛା ହେଲେ ଆଉ କେବେ ଦେଖିବା। ତ ଆମେ ଯେତେବେଳେ ଦେଖୁଅଛୁ ସପ୍ତମରେ, ସୁସମାଚାର ପ୍ରଚାର କରିବା ଦ୍ୱାରା ଆପଣ ସ୍ୱର୍ଗରେ ଧନ ଓ ପୁରସ୍କାର ଅର୍ଜନ କରୁଅଛନ୍ତି। ଯଦି ଆପଣ ସୁସମାଚାର ପ୍ରଚାର କରୁଛନ୍ତି, ଯଦି ଆପଣ ଇଭାଞ୍ଜଲିଜମ କରୁଅଛନ୍ତି, କାମ କରୁଅଛନ୍ତି, ସ୍ୱର୍ଗରେ ଆପଣ ପୁରସ୍କାର ସଞ୍ଚୟ କରୁଛନ୍ତି, ଧନ ସଞ୍ଚୟ କରୁଅଛନ୍ତି। ପ୍ରଭୁ ଯୀଶୁ କହିଲେ, ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ ହୁଏ, କୀଟ ଓ କଳଙ୍କ ଦ୍ୱାରା କ୍ଷୟ ହୁଏ, ଏପରି ସ୍ଥାନରେ ଧନ ସଞ୍ଚୟ କର ନାହିଁ। ଯେଉଁଠାରେ କୀଟ ଓ କଳଙ୍କ ଖାଇବ ନାହିଁ, ଚୋର ଚୋରି କରି ନେବ ନାହିଁ, ଏପରି ସ୍ୱର୍ଗରେ ତୁମେ ଧନ ସଞ୍ଚୟ କର ବୋଲି କହିଲେ। ଆପଣ କିଭଳି ଭାବରେ, ନିଶ୍ଚିତ ଭାବରେ ଅନେକ ପ୍ରକାର ପନ୍ଥା ଅଛି ସ୍ୱର୍ଗରେ ଧନ ଅର୍ଜନ କରିବାର ବିଷୟ, କିନ୍ତୁ ପ୍ରଭୁ ଚାହୁଁଅଛନ୍ତି ଆପଣ ଯେତେବେଳେ ସୁସମାଚାର ପ୍ରଚାର କରୁଅଛନ୍ତି, ଜଣେ ଲୋକର ଜୀବନରେ ଆନନ୍ଦ ଦେଉଅଛନ୍ତି, ସ୍ୱର୍ଗରେ ଆନନ୍ଦ ହଉଛି, ଆପଣଙ୍କ ନିମନ୍ତେ ପୁରସ୍କାର ଅଛି। ଦ୍ୱିତୀୟ ତୀମଥି 4 ପର୍ବ 8 ପଦରେ ଲେଖା ଅଛି, ଦ୍ୱିତୀୟ ତୀମଥି 4 ପର୍ବ 8 ପଦରେ ଯେ ପ୍ରକୃତରେ ମୁଁ ସୁସମାଚାର ପ୍ରଚାର କାର୍ଯ୍ୟ ସମାପ୍ତ କରିଅଛି, ବିଶ୍ୱାସ ରକ୍ଷା କରିଅଛି, ମୁଁ ପ୍ରଭୁଙ୍କର ଦ୍ୱିତୀୟ ଆଗମନର ଅପେକ୍ଷାରେ ଅଛି, ମୋର କାମ ସମାପ୍ତ କରି ମତେ ପରମେଶ୍ୱର ନ୍ୟାୟବାନ ବିଚାରକର୍ତ୍ତା ମତେ ମୁକୁଟ ଦେବା ପାଇଁ, ଜୀବନ ରୂପ ମୁକୁଟ ଦେବା ପାଇଁ ସେ ଆସୁଅଛନ୍ତି, ଦେବାକୁ ଯାଉଅଛନ୍ତି। ଯେଉଁମାନେ ତାଙ୍କର ଦ୍ୱିତୀୟ ଆଗମନକୁ ଅପେକ୍ଷା କରି ଅର୍ଥାତ୍ ସୁସମାଚାର ପ୍ରଚାର କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେଇମାନଙ୍କୁ ମଧ୍ୟ ସେ ମୁକୁଟ ଦେବା ପାଇଁ ସେ ଆସୁଅଛନ୍ତି। ଯଦି ଆପଣ ସୁସମାଚାର ପ୍ରଚାର କରୁଅଛନ୍ତି, ତାହେଲେ ଆପଣ ଆଉ ସ୍ୱର୍ଗରେ ଧନ ଅର୍ଜନ କରୁଛନ୍ତି ଏବଂ ଆପଣଙ୍କ ନିମନ୍ତେ ମୁକୁଟ ରଖାଯାଉଅଛି। 8 ନମ୍ବରରେ ଆମେ ଦେଖିବା, ସୁସମାଚାର ପ୍ରଚାର କରିବା ଅର୍ଥାତ୍ ଅନ୍ୟକୁ ପ୍ରେମ କରିବା। ଯଦି ଆପଣ ଅନ୍ୟକୁ ପ୍ରେମ କରୁନାହାନ୍ତି, ତାହେଲେ ଆପଣ ସୁସମାଚାର କହିବେ ନାହିଁ।
ପ୍ରଥମ ଯୋହନ 4 ପର୍ବ 19 ପଦରେ ଆମେ ଦେଖୁଅଛୁ, ସେଠି ଲେଖା ଅଛି, ସେ ପ୍ରଥମରେ ଆମ୍ଭମାନଙ୍କୁ ପ୍ରେମ କଲେ। ସେ ଅର୍ଥାତ୍ ପରମେଶ୍ୱର। କାରଣ ପରମେଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ। ଅର୍ଥାତ୍ ସେଇ ପରମେଶ୍ୱରଙ୍କର ପ୍ରେମ ଆପଣ ପାଇଛନ୍ତି। ଯଦି ଆପଣ ସେ ପରମେଶ୍ୱରଙ୍କର ପ୍ରେମ ପାଇଅଛନ୍ତି, କାଲବରୀ କ୍ରୁଶରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଏବଂ ମୋତେ ପ୍ରେମ କରିଥିବା ହେତୁ ରୋମୀୟ 5 ପର୍ବ 8 ଏବଂ 10 ପଦର ଶତ୍ରୁ ଏବଂ ପାପୀ ଥିବା ସମୟରେ କ୍ରୁଶରେ ବଳି କରାଗଲେ। ତାଙ୍କର ପ୍ରେମ ସପ୍ରମାଣ କରିଅଛନ୍ତି। ଚିରସ୍ଥାୟୀ ପ୍ରେମରେ ଆପଣଙ୍କୁ ମୋତେ ପ୍ରେମ କଲେ, କ୍ରୁଶରେ ବଳି କରାଗଲେ, ବହୁମୂଲ୍ୟ ରକ୍ତ ଢାଳିଲେ, ସମାପ୍ତ ହେଲା ବୋଲି ଶେଷ କଥା କହିଲେ। ଆପଣ ଏବଂ ମୋର ପରିତ୍ରାଣର କାମ ସମାପ୍ତ ହେଲା। ସାରା ପୃଥିବୀର ମନୁଷ୍ୟ ଜାତିର ପରିତ୍ରାଣର କାର୍ଯ୍ୟ ସମାପ୍ତ ହେଲା। ସେ ଜୀବନ ଦେଲେ, ସମାଧିସ୍ଥ ହେଲେ, ତୃତୀୟ ଦିନରେ ପୁନର୍ଜୀବିତ ହୋଇ ସ୍ୱର୍ଗାରୋହଣ କଲେ, ପୁଣି ସେ ଆସିବେ। ଏହି ସୁସମାଚାର ବାର୍ତ୍ତାକୁ, ଏହି ପ୍ରେମର ବାର୍ତ୍ତାକୁ ଆପଣ ଏବଂ ମୁଁ ବିଶ୍ୱାସ ଯଦି କରିଅଛୁ, ଯଦି ପରମେଶ୍ୱରଙ୍କୁ ଆପଣ ପ୍ରେମ କରନ୍ତି, ତାହେଲେ ପରମେଶ୍ୱର ଯେଉଁମାନଙ୍କୁ ପ୍ରେମ କରନ୍ତି, ଆପଣ ମଧ୍ୟ ସେମାନଙ୍କୁ ପ୍ରେମ କରିବେ। ଯୋହନ 13 ପର୍ବ 35 ପଦରେ ପ୍ରଭୁ କହିଲେ, ଯଦି ତୁମମାନଙ୍କର ପରସ୍ପର ପ୍ରେମ ଥାଏ, ତାହେଲେ ତୁମ୍ଭେମାନେ ଯେ ମୋର ଶିଷ୍ୟ, ଏହା ସମସ୍ତ ତଦ୍ୱାରା ଜ୍ଞାତ ହେବେ। ଏହି ସମସ୍ତ ଦ୍ୱାରା ସମସ୍ତେ ଜ୍ଞାତ ହେବେ। ଆପଣ ପ୍ରଭୁ ଯୀଶୁଙ୍କୁ ପ୍ରେମ କରନ୍ତି କି? ଯଦି ପ୍ରେମ କରନ୍ତି, ଆପଣ ପ୍ରେମ ପ୍ରକାଶିତ ହେବାର ଅଛି। ଆଉ ପ୍ରଥମ ଯୋହନ 4 ପର୍ବ 20 ପଦରେ ଲେଖା ଅଛି, ଈଶ୍ୱରଙ୍କୁ ପ୍ରେମ କରୁଅଛି ବୋଲି ଯଦି କହି ଯଦି କେହି ଆପଣା ଭାଇକୁ ଘୃଣା କରେ, ତାହେଲେ ସେ ମିଥ୍ୟାବାଦୀ। ତେଣୁ ଯେଉଁ ଭାଇକୁ ଦେଖିଅଛି, ଯଦି ତାହାକୁ କେହି ପ୍ରେମ ନ କରେ, ତାହାକୁ ଯଦି ପ୍ରେମ ନ କରେ, ତାହେଲେ ଯେଉଁ ଈଶ୍ୱରଙ୍କୁ ସେ ଦେଖି ନାହିଁ, ତାହାଙ୍କୁ ପ୍ରେମ କରିପାରେ ନାହିଁ। ଆପଣ ଘରରେ ଆପଣଙ୍କର ଭାଇ, ଆପଣଙ୍କର ପ୍ରିୟମାନେ ଅଛନ୍ତି। ଯଦି ଆପଣ ପରମେଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ପରିତ୍ରାଣ ପାଇନାହାନ୍ତି, ସୁସମାଚାର ଶୁଣି ନାହାନ୍ତି, ସେହି ଲୋକମାନଙ୍କୁ ଆପଣ ମଧ୍ୟ ପ୍ରେମ କରି ସୁସମାଚାରର ବାର୍ତ୍ତା ଜଣାଇବାର ଦାୟିତ୍ୱ ଅଟେ। ପ୍ରଭୁ ଆପଣଙ୍କୁ ମୋତେ ସେଥିପାଇଁ କହୁଅଛନ୍ତି। ଉଦାହରଣ ସ୍ୱରୂପ ଯଦି ଦେଖିବା, ପ୍ରିୟମାନେ, ଅନେକ ଲୋକ ଅଛନ୍ତି, କିନ୍ତୁ ପାଉଲ, ପ୍ରେରିତ ପାଉଲଙ୍କ ବିଷୟ ଯଦି ଦେଖିବା, ତାଙ୍କର ଭାଇ, ତାଙ୍କର ଗୋଷ୍ଠୀ, ତାଙ୍କର ଦେଶ, ତାଙ୍କର ସମସ୍ତେ ପରିତ୍ରାଣ ପାଆନ୍ତୁ ବୋଲି ପାଉଲ ଏକାନ୍ତ କାମନା କରୁଅଛନ୍ତି। ରୋମୀୟ 10 ପର୍ବ 1 ପଦରେ, ରୋମୀୟ 9 ପର୍ବ 1 ପଦରେ ସେ କହନ୍ତି, କେବଳ ସେ ସେଥିପାଇଁ, କେବଳ ସେ ପରିତ୍ରାଣ ପାଆନ୍ତୁ ସମସ୍ତେ ଚାହୁଁନାହିଁ, ସେ ସେମାନଙ୍କର ପାଇଁ କାନ୍ଦୁଛନ୍ତି, ପ୍ରାର୍ଥନା କରୁଛନ୍ତି। ଆପଣ କେତେ ଆପଣଙ୍କର ଲୋକମାନଙ୍କୁ, ଆପଣଙ୍କର ଗାଁର ଲୋକମାନଙ୍କୁ, ଆପଣଙ୍କର ସମ୍ପର୍କୀୟ ମାନଙ୍କୁ, ଆପଣଙ୍କର ଅଞ୍ଚଳର ଲୋକମାନଙ୍କୁ କେତେ ପ୍ରେମ କରୁଛନ୍ତି? ଯଦି ଆପଣ ପରମେଶ୍ୱରଙ୍କୁ ପ୍ରେମ କରନ୍ତି, ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ମଧ୍ୟ ପ୍ରେମ କରିବେ। ଏବଂ ଏ ପ୍ରେମର ବାର୍ତ୍ତା ପରମେଶ୍ୱର ଯେ ସେଇ ବ୍ୟକ୍ତି, ଅର୍ଥାତ୍ ଯେଉଁ ବ୍ୟକ୍ତି ପରିତ୍ରାଣ ପାଇନାହିଁ, ସେ ବ୍ୟକ୍ତିକୁ ମଧ୍ୟ ପ୍ରେମ କରୁଅଛନ୍ତି, ତାହା ଏ ପ୍ରେମର ବାର୍ତ୍ତା ଆପଣ ଜଣାଇବେ। ଆଉ ସେ ଯେ ପ୍ରେମ କଲେ ଏବଂ କ୍ରୁଶରେ ତାଙ୍କର ପ୍ରେମ ସପ୍ରମାଣ କରିଅଛନ୍ତି ପରିତ୍ରାଣ କାର୍ଯ୍ୟ ସାଧନ କରି, ଏହି ବିଷୟ ଆପଣ ନିଶ୍ଚିତ ଭାବରେ ଜଣାଇବେ। ଯେତେବେଳେ ପାଉଲ, ପ୍ରେରିତ ପାଉଲ କହନ୍ତି, ପ୍ରଭୁଙ୍କର ପ୍ରେମ ମତେ ବାଧ୍ୟ କରୁଅଛି ଅନ୍ୟ ଲୋକଙ୍କୁ ସୁସମାଚାର ପ୍ରଚାର କରିବା ପାଇଁ। ସେ କହନ୍ତି, ହାୟ, ମୁଁ ଯଦି ସୁସମାଚାର ପ୍ରଚାର ନ କରେ, ହାୟ ମୋର ଜୀବନ। ଆପଣ ଯଦି ପରିତ୍ରାଣ ପାଇଅଛନ୍ତି, ଆପଣ ଯଦି ସୁସମାଚାର ଚାକ୍ଷୁଷ, ନିଶ୍ଚିତ ଭାବରେ ଆପଣ ଅନ୍ୟକୁ ମଧ୍ୟ ପ୍ରେମ କରିବେ, ଏ ସୁସମାଚାରର ବିଷୟ ଜଣାଇବେ। ନବମରେ ଆମେ ଦେଖିବା, ସୁସମାଚାର ପ୍ରଚାର କରିବା ଦ୍ୱାରା ଆମେ ଆମର ବିଶ୍ୱାସ ଓ ଭରସାରେ ସୁଦୃଢ଼ ହେଉ। ଯଦି ଆମେ ସୁସମାଚାର ପ୍ରଚାର କରୁ, ଆମର ବିଶ୍ୱାସ ଏବଂ ଭରସାରେ ଆମେ ସୁଦୃଢ଼ ହୋଇଥାଉ। ଯଦି ଆମେ ପ୍ରଥମ ପିତର 3 ପର୍ବ 15 ପଦ ଦେଖିବା, ସେଠି ଲେଖା ଅଛି, କିନ୍ତୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଆପଣା ଆପଣା ହୃଦୟରେ ପବିତ୍ର ରୂପେ ମାନ୍ୟ କର। ତୁମ୍ଭମାନଙ୍କଠାରେ ଥିବା ଭରସାର କାରଣ ସମ୍ବନ୍ଧରେ ଯେ କେହି ପ୍ରଶ୍ନ କରେ, ତାହାକୁ ପ୍ରତ୍ୟୁତ୍ତର ଦେବାକୁ ପ୍ରସ୍ତୁତ ରୁହ। କିନ୍ତୁ ନମ୍ର ଭାବରେ ଓ ସଭୟରେ ଉତ୍ତମ ବିବେକ ସହ ଉତ୍ତର ଦିଅ। ପ୍ରଭୁ ଚାହୁଁଛନ୍ତି ପ୍ରିୟମାନେ ଯେ ପ୍ରକୃତରେ ଆପଣଙ୍କର ବିଶ୍ୱାସ ଯଦି ଅଛି, ଆପଣଙ୍କର ଭରସା ଯଦି ଅଛି, ଖ୍ରୀଷ୍ଟ ଜୀବିତ, ଖ୍ରୀଷ୍ଟ ଯୀଶୁ ଯେ ଆପଣଙ୍କୁ ନେବା ପାଇଁ ଆସୁଅଛନ୍ତି, ଆପଣ ଯେ ପରିତ୍ରାଣ ପାଇଅଛନ୍ତି, ଏହି ବିଶ୍ୱାସ ଏବଂ ଭରସା ଯଦି ଅଛି, ଆପଣ ଅନ୍ୟମାନଙ୍କୁ ବାଣ୍ଟିବା ଦ୍ୱାରା ଆପଣଙ୍କ ଭରସାକୁ ଦୃଢ଼ୀଭୂତ କରୁଛନ୍ତି, ଷ୍ଟ୍ରଙ୍ଗ କରୁଛନ୍ତି।
ଆପଣ ଏବଂ ମୁଁ, କାରଣ ଆପଣ ଯୋଉ ପରିତ୍ରାଣ ପାଇଛନ୍ତି, ଆପଣ ଯୋଉ ବିଶ୍ୱାସ ପାଇଛନ୍ତି, ଆପଣ ଯୋଉ ଭରସା ପାଇଛନ୍ତି, ତାହା ଉଛୁଳି ଉଠିବ। ନିଶ୍ଚିତ ଭାବରେ ଆପଣ ଅନ୍ୟକୁ ସୁସମାଚାର କରିବେ। ଶେଷରେ 10 ନମ୍ବରରେ ଆମେ ଯଦି ଦେଖିବା, ଯେ ପ୍ରଭୁଙ୍କୁ ଭୟ କରେ ସେ ପ୍ରଭୁଙ୍କର ସୁସମାଚାର ପ୍ରଚାର କରିବ। କାହିଁକି ସୁସମାଚାର ଆବଶ୍ୟକ? ପ୍ରକୃତରେ ଲୋକେ ପରିତ୍ରାଣ ପାଆନ୍ତୁ ବୋଲି। ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି ସେହି ଲୋକମାନେ ହିଁ ସୁସମାଚାର ପ୍ରଚାର କରିବେ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 11 ପଦରେ ଲେଖା ଅଛି, ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି ସେମାନେ ତାଙ୍କର ସାକ୍ଷ୍ୟ ହେବେ, ସେମାନେ ପ୍ରଭୁଙ୍କର ସୁସମାଚାରକୁ ପ୍ରଚାର କରିବେ। ଏହା ପରମେଶ୍ୱରଙ୍କର ଯୋଜନା। ପ୍ରିୟମାନେ, why we have to do the work of evangelism? ପ୍ରକୃତରେ ଏଇ 10ଟା ପଏଣ୍ଟ ଆମେ ଦେଖିଛୁ ଯେ ପରମେଶ୍ୱର ଚାହାନ୍ତି ଯେ ପ୍ରକୃତରେ ଲୋକେ ପରିତ୍ରାଣ ପାଆନ୍ତୁ। ଆଉ ପରିତ୍ରାଣ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛି, ଆଉ ଅନ୍ୟ କାହାଠାରେ ନାହିଁ। ଆକାଶ ତଳେ ମନୁଷ୍ୟମାନଙ୍କର ମଧ୍ୟରେ ଆଉ ଅନ୍ୟ କୌଣସି ନାମ ଦିଆଯାଏ ନାହିଁ, ପ୍ରେରିତ 4 ପର୍ବ 12 ପଦ ଅନୁସାରେ। ସୁସମାଚାରରେ ପ୍ରଭୁଙ୍କର ଜୀବନ ଏବଂ ଅମରତାକୁ ପ୍ରକାଶ କରିଅଛନ୍ତି, ଆଉ କୋଉଠି ନାହିଁ। ଦଶ ଆଜ୍ଞାରେ ନାହିଁ, କି ବଳିଦାନ କରିବା ଦ୍ୱାରା ନାହିଁ, କି ଅନ୍ୟ କୌଣସି ପଦ୍ଧତି ଦ୍ୱାରା ନାହିଁ। ଆଜି ଅନେକ ଲୋକ ଚିନ୍ତା କରୁଛନ୍ତି ମଧ୍ୟ, ମୁଁ ଦଶ ଆଜ୍ଞା ପାଳନ କରିବି, ଆମର ପିଲାମାନଙ୍କୁ ଶିଖେଇବି, ଆଉ ସେମାନେ ଆଜ୍ଞା ଯଦି ପାଳନ କଲେ, ଆଉ ଅନେକ ଲୋକ ପର୍ବପର୍ବାଣୀ ପାଳନ କରିବା ଦ୍ୱାରା, ରୀତିନୀତି ପାଳନ କରିବା ଦ୍ୱାରା ପରିତ୍ରାଣ ପାଇବେ ବୋଲି ନାହିଁ। ପ୍ରିୟମାନେ, ସୁସମାଚାରରେ ଅମର ଏବଂ ପରିତ୍ରାଣକୁ ପ୍ରଭୁ ରଖିଛନ୍ତି, ଆଉ ସେ ସେଇଥିପାଇଁ ସେ ଚାହୁଁଅଛନ୍ତି ଯେ ସୁସମାଚାର ପ୍ରଚାରିତ ହେବା ଆବଶ୍ୟକ। ଓକେ, ସୁସମାଚାର ପ୍ରଚାର କରିବା ନିମନ୍ତେ ଆପଣଙ୍କୁ ଏବଂ ମତେ ଯେତେବେଳେ ପ୍ରଭୁ କହୁଅଛନ୍ତି, ଆମେ ଦୁଇ ପ୍ରକାରରେ ପ୍ରଚାର କରିପାରିବା, ମାସଲି ଆଉ ପର୍ସନାଲି, ବ୍ୟକ୍ତିଗତ ଭାବରେ ଏବଂ ସାମୂହିକ ଭାବରେ। କାଲି ମୁଁ କହୁଥିଲି, ଆଉ ସେଟା ଯଦି ଦେଖିବା, ସାମୂହିକ ଭାବରେ ଯଦି ପ୍ରଚାର କରିବା ନିମନ୍ତେ ଯଦି ଆମେ ଚାହିଁବା, ତାହେଲେ ଆମକୁ କନଭେନସନ କରିବାକୁ ପଡିବ, କ୍ରୁସେଡ, ଓପେନ ଏୟାର ମିଟିଂ କରିବାକୁ ପଡିବ, ମାସ୍ ଭାବରେ ମାନେ ଗୁରୁ ଅନେକ ଲୋକ ଜମା ହେଇକି ପତ୍ର ପତ୍ରିକା ବାଣ୍ଟିବାକୁ ପଡିବ। କିନ୍ତୁ ବ୍ୟକ୍ତିଗତ ସୁସମାଚାର ପ୍ରଚାର କରିବା ନିମନ୍ତେ ଆପଣଙ୍କୁ ବ୍ୟକ୍ତିଗତ ଭାବରେ ପ୍ରସ୍ତୁତ ହେବାକୁ ପଡିବ, ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡିବ ନାହିଁ। ବ୍ୟକ୍ତିଗତ ଭାବରେ ଯଦି ଆମେ ଚିନ୍ତା କରିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋହନ 3 ପର୍ବରେ ନିକୋଦିମକୁ ବ୍ୟକ୍ତିଗତ ଭାବରେ ସୁସମାଚାର ପ୍ରଚାର କଲେ, ଭେଟିଲେ। 4 ପର୍ବରେ, ଯୋହନ ସୁସମାଚାର 4 ପର୍ବରେ ଶମିରୋଣୀୟ ସ୍ତ୍ରୀକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବ୍ୟକ୍ତିଗତ ଭାବରେ ସୁସମାଚାର କହିଲେ। ପ୍ରେରିତ 8 ପର୍ବରେ ଫିଲିପ, ଇଭାଞ୍ଜଲିଷ୍ଟ ଫିଲିପ, ସେ ସେଇଦିନ ସେଇ ନପୁଂସକକୁ ବ୍ୟକ୍ତିଗତ ସୁସମାଚାର ପ୍ରଚାର କଲେ। ଆପଣଙ୍କୁ ଆଉ ମତେ ସେଥିପାଇଁ ପ୍ରଭୁ କହୁଅଛନ୍ତି ଯେ ସୁସମାଚାର ପ୍ରଚାର କରିବା ନିମନ୍ତେ। ଆଉ ପ୍ରକୃତରେ ପରମେଶ୍ୱର ଚାହାନ୍ତି ସୁସମାଚାର ପ୍ରଚାର କରିବା ନିମନ୍ତେ ସମସ୍ତ ଉଦ୍ଧାର ପ୍ରାପ୍ତ ଲୋକଙ୍କୁ ଆବଶ୍ୟକ, କିନ୍ତୁ ସେ ଚାହୁଁଅଛନ୍ତି ଯେ ପ୍ରକୃତରେ ଗୋଟେ ଇଭାଞ୍ଜଲିଷ୍ଟ ଯେଉଁମାନେ ପ୍ରକୃତରେ ଅଭିଷିକ୍ତ ହୋଇଛନ୍ତି, ଆଉ ଯେଉଁମାନେ କି ପ୍ରକୃତରେ ଆଉ ମଣ୍ଡଳୀ ଦ୍ୱାରା ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ସ୍ୱୀକୃତି ପାଇଅଛନ୍ତି, ସେହି ଲୋକମାନଙ୍କର ତାଙ୍କର ବୃତ୍ତି ଭାବରେ ସେମାନେ ପ୍ରଚାର କରିପାରିବେ, ଇଭାଞ୍ଜଲିଷ୍ଟ ସ୍ପେଶାଲି। ଆଉ ତାଙ୍କର ବିଷୟରେ ଆମେ ଦେଖିବା, ପ୍ରେରିତ 13 ପର୍ବ 1 2 1 2 3 ପଦରେ ଲେଖା ଅଛି, ପାଉଲ ଏବଂ ବର୍ଣ୍ଣବାସକୁ ମଣ୍ଡଳୀ ସେଦିନ ପବିତ୍ର ଆତ୍ମା ଯେତେବେଳେ କହିଲେ, ଏଇ ଦୁଇ ଜଣଙ୍କୁ ଆମର ସୁସମାଚାର କାର୍ଯ୍ୟ ନିମନ୍ତେ ମନୋନୀତ କରିଅଛୁ, ଏମାନଙ୍କୁ ତୁମେ ବାଛ ବୋଲି ଯେତେବେଳେ କହିଲେ, ସେ ସମୟରେ ତାଙ୍କୁ ହସ୍ତାର୍ପଣ କରାଗଲା, ମଣ୍ଡଳୀ ଦ୍ୱାରା ସ୍ୱୀକୃତି ଦିଆଗଲା। ଯଦି ଆପଣ ଏବଂ ମୁଁ ମଧ୍ୟ ଆପଣଙ୍କ ଠାରେ ଯଦି ପ୍ରକୃତରେ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ଯଦି ଆପଣ ପରିତ୍ରାଣ ପାଇଛନ୍ତି ଏବଂ ସୁସମାଚାର କାର୍ଯ୍ୟ କରିବା ପାଇଁ ଆପଣଙ୍କର ବୃତ୍ତି ଭାବରେ ପରମେଶ୍ୱରଙ୍କର ଆଦେଶ ଇଚ୍ଛା ଅନୁସାରେ ପ୍ରଭୁ ଆପଣଙ୍କୁ ଯଦି ଡାକିଛନ୍ତି, ଆହ୍ୱାନ କରିଛନ୍ତି, ତାହେଲେ ଆପଣ ସୁସମାଚାର ପ୍ରଚାର କରିବା ପାଇଁ ମଣ୍ଡଳୀ ଦ୍ୱାରା ଆପଣ ସ୍ୱୀକୃତି ନେଇ ଆପଣ ପ୍ରଚାର କରିପାରିବେ। ଯଦି ଆପଣ ସୁସମାଚାର ପ୍ରଚାର କରୁଅଛନ୍ତି, କୌଣସି ବେତନ କି କୌଣସି ଦରମା ନେବାର ବିଷୟ ନୁହେଁ, କିନ୍ତୁ ବାକ୍ୟରେ ଲେଖା ଅଛି ପ୍ରଥମ କରିନ୍ଥୀୟ 9 ପର୍ବ 14 ପଦ ଏବଂ 4 ପର୍ବ ରେ ଲେଖା ଅଛି ଯେ ସେଇମାନେ ସୁସମାଚାର ଦ୍ୱାରା ଜୀବିକା ନିର୍ବାହ କରିବେ, ପରମେଶ୍ୱର ସେମାନଙ୍କୁ ଯୋଗାଇବେ। କେଉଁମାନେ କରିବେ? ଇଭାଞ୍ଜଲିଷ୍ଟ, ପାଷ୍ଟର, ଡେକନ ସମସ୍ତେ କରିବେ, କିନ୍ତୁ ଇଭାଞ୍ଜଲିଷ୍ଟ ସ୍ପେଶାଲି ଏଇ କାର୍ଯ୍ୟ କରିବା ପାଇଁ ନିର୍ଦ୍ଧାରିତ କରାଯାଇଅଛି ବାଇବଲରେ। ମୁଁ ଏସବୁ ବିଷୟକୁ ଆଉ ଯିବି ନାହିଁ, ଯେହେତୁ ସମୟ ଅଣ୍ଟିବ ନାହିଁ। କିନ୍ତୁ ଯେତେବେଳେ ଦେଖିବା ଯେ ପ୍ରକୃତରେ ବ୍ୟକ୍ତିଗତ ଇଭାଞ୍ଜଲିଜମ ଯେତେବେଳେ କରିବା, ତାହେଲେ ପ୍ରଭୁ ଚାହୁଁଛନ୍ତି ଆପଣଙ୍କୁ ଏବଂ ମତେ ବା ସମସ୍ତଙ୍କ ଠାରେ ଯଦି ସୁସମାଚାର ପ୍ରଚାର କରିବାକୁ ଚାହୁଁ, ତାହେଲେ ଆପଣଙ୍କୁ ପ୍ରସ୍ତୁତି ଆବଶ୍ୟକ।
ଆମେ ପ୍ରଥମ ତୀମଥି, ପ୍ରଥମ ପିତର 3 ପର୍ବ 15 ପଦରେ ପଢୁଥିଲୁ ଯେ ଆପଣଙ୍କର ଭରସାର କାରଣ ଯଦି କିଏ ପଚାରେ, ତାହେଲେ ଆପଣ ପ୍ରସ୍ତୁତ ଥାଅ ବୋଲି ଦେବାକୁ, ଉତ୍ତର ଦେବାକୁ ପ୍ରସ୍ତୁତ ଥାଅ। ତାର ଅର୍ଥାତ୍ ଆପଣଙ୍କୁ ଏବଂ ମତେ ସୁସମାଚାର ପ୍ରଚାର କରିବା ନିମନ୍ତେ ପ୍ରସ୍ତୁତ ହେବାର ଅଛି, ଆଗରୁ ପ୍ରସ୍ତୁତ ହେବାର ଅଛି। ଆଉ ସେଇଥିପାଇଁ ଆମେ ଯଦି ଦେଖିବା, ଦ୍ୱିତୀୟ ତୀମଥି 4 ପର୍ବ 2 ପଦରେ ଲେଖା ଅଛି, ସମୟରେ ହେଉ କି ଅସମୟରେ ହେଉ ବାକ୍ୟ ପ୍ରଚାର କର, ପ୍ରସ୍ତୁତ ଥାଅ, ସମୟରେ ହଉ କି ଅସମୟରେ ହଉ। ଅର୍ଥାତ୍ ଆପଣଙ୍କୁ ଏବଂ ମତେ ପ୍ରସ୍ତୁତି ଆବଶ୍ୟକ। ସୁସମାଚାର ପ୍ରଚାର କରିବା ପାଇଁ ଆପଣଙ୍କୁ ଏବଂ ମତେ ପ୍ରସ୍ତୁତି ଆବଶ୍ୟକ। ଆଉ ସେଥି ନିମନ୍ତେ ଆମେ ବ୍ୟକ୍ତିଗତ ଭାବରେ ବାଇବଲ ପଢିବା, ବ୍ୟକ୍ତିଗତ ଭାବରେ ପ୍ରାର୍ଥନା କରିବା, ବା ମଣ୍ଡଳୀରେ ମଧ୍ୟ ଯୋଉ ମାସ୍ ଇଭାଞ୍ଜେଲିଜମ କରିବାର ଅଛି, ମାଣ୍ଡଳିକ ଭାବରେ ପ୍ରାର୍ଥନା କରିବା ଏବଂ ଇଭାଞ୍ଜେଲିଷ୍ଟ ଭାଇ ବାକ୍ୟରେ ପ୍ରାଧାନ୍ୟ ଦେବେ ଏବଂ ଧ୍ୟାନ କରିବେ। ଏବଂ 3 ନମ୍ବରରେ ଆମେ ପ୍ରକୃତରେ ପରମେଶ୍ୱର ଯେଉଁ ଲୋକମାନଙ୍କୁ ଦୃଷ୍ଟିରେ ଦେଖନ୍ତି, ସେଇ ଦୃଷ୍ଟିରେ ଦେଖି ବୋଝ ପାଇବାର ଅଛି। ମାଥିଉ 9 ପର୍ବ 36 ପଦରେ ଲେଖା ଅଛି, ଯେତେବେଳେ ଲୋକ ସମୂହକୁ ପ୍ରଭୁ ଯୀଶୁ ଦେଖିଲେ, ଅରକ୍ଷକ ମେଷ ତୁଲ୍ୟ ଦେଖିଲେ ଲୋକମାନଙ୍କୁ, ଦୟାରେ ବିଗଳିତ ହେଲେ ପ୍ରଭୁ। ତାହେଲେ ଆପଣ ଏବଂ ମୁଁ ଦୟାରେ ବିଗଳିତ ହୋଇ ଅନ୍ୟମାନଙ୍କୁ ସୁସମାଚାର ପ୍ରଚାର କରିବା ନିମନ୍ତେ ଆପଣ ଏବଂ ମୁଁ ଆଉ ଯାଇପାରିବା। ତ ସେଥି ନିମନ୍ତେ ଆପଣଙ୍କୁ ପ୍ରସ୍ତୁତି ହେବାକୁ ପଡିବ। ଅନ୍ୟମାନଙ୍କ ଠାରେ ଆପଣ ପ୍ରକୃତିରେ ଉତ୍ତମ ଚରିତ୍ରରେ ଆମେ ଦେଖୁଥିଲୁ ପ୍ରଥମ ତୀମଥି 4 ପର୍ବ 12 ପଦରେ, ଆଉ ବିଶ୍ୱାସରେ, ପ୍ରେମରେ ଏବଂ ସମସ୍ତଙ୍କ ଠାରେ ଆଦର୍ଶ ହେବା ନିମନ୍ତେ ପ୍ରଭୁ ଚାହୁଁଅଛନ୍ତି। ଆଉ ପ୍ରକୃତିରେ ପ୍ରଭୁ ଚାହୁଁଅଛନ୍ତି ଆଉ ଅନ୍ୟ ଲୋକଙ୍କୁ ଜାଣିବା ବା ଅନ୍ୟ ଲୋକଙ୍କୁ ଜାଣିକି ଇନଭାଇଟ କରିବା, ସୁସମାଚାର ପ୍ରଚାର କରିବା ନିମନ୍ତେ ଅନେକ ପନ୍ଥା ଅଛି। ବ୍ୟକ୍ତିଗତ ଭାବରେ ଯେତେବେଳେ ମୁଁ ଗୋଟେ ଜାଗାରେ ଥିଲି, ଆଉ ଭଞ୍ଜନଗର ବୋଲି, ସେଠି ଯେତେବେଳେ ନୂଆ ଭାବରେ ମୁଁ ଯାଇଥିଲି, ସେଠି ଅନେକ ଲୋକ ମୁଁ ପରିଚୟ ହେଇ ମୁଁ ଯେତେବେଳେ ମୁଁ ଅନ୍ୟ ଲୋକମାନଙ୍କୁ ପ୍ରଚାର କରିବା ପାଇଁ ଯୋଜନା କଲି ସେଇ ଜାଗାରେ, ଆଉ ସ୍ପେଶାଲି ଯେତେବେଳେ ଯୁବା ଯୁବତୀ ମାନେ ମୋର ନିକଟକୁ ଆସିଲେ, ସେମାନଙ୍କର ମୋବାଇଲ ନମ୍ବର ନେଲି ଆଉ ସେମାନଙ୍କୁ ଜଣକୁ ଅନେକ ଲୋକଙ୍କୁ ମେସେଜ କଲି, ଆଉ ମୋବାଇଲ ଦ୍ୱାରା ମୁଁ ସେମାନଙ୍କୁ ସୁସମାଚାର କହିଲି। ଆଉ ସେମାନେ ସେ ମୋବାଇଲ ଦ୍ୱାରା ଆଉ ପ୍ରଭୁଙ୍କର ବିଷୟ ସେଦିନ ଜାଣିଲେ, ପ୍ରଭୁ ଗ୍ରହଣ କଲେ, ଉଦ୍ଧାର ପାଇଲେ। ଆଜି ମଧ୍ୟ ଆମ ମୋବାଇଲ ଦ୍ୱାରା ଏଇ ଜୁମ୍ ମିଟିଂ କରୁଛୁ, ବାକ୍ୟ ପ୍ରଚାର କରୁଛୁ। ଅର୍ଥାତ୍ ମୋବାଇଲ ଦ୍ୱାରା ଆଉ ଆପଣ ଅନେକ ଲୋକଙ୍କୁ ହ୍ୱାଟ୍ସଆପରେ, ଫେସବୁକରେ ଏବଂ ଆଉ ଇନଷ୍ଟାଗ୍ରାମ ଆଉ ଅନେକ ପ୍ରକାରେ ଆପଣ ସୁସମାଚାର ଅନ୍ୟ ଲୋକକୁ ଦେଇପାରିବେ। ଏଟା ପ୍ରଣାଳୀ ମଧ୍ୟ ଆମେ ଦେଖୁଅଛୁ। ପ୍ରକୃତରେ ପରମେଶ୍ୱର ଆମେ ଆପଣଙ୍କୁ ଏବଂ ମୋତେ ଦେଲେ ସୁସମାଚାର ପ୍ରଚାର କରିବା ପାଇଁ ଚାହୁଁଛନ୍ତି, କହୁଛନ୍ତି। ଆମେ ସୁସମାଚାର ପ୍ରଚାର କରିବା ଦ୍ୱାରା ଆମର ଆଶା କଣ ଅଛି? ଆମର ଆଶା କଣ ଅଛି? ଏଠି ଲେଖା ଅଛି ଯେ ପ୍ରକୃତିରେ ପରମେଶ୍ୱରର ଉଦ୍ଦେଶ୍ୟ ସଫଳ ହେବା ବିଷୟରେ ସୁସମାଚାର ପ୍ରଚାର କରିବା ଏବଂ ପ୍ରକୃତିରେ ପରମେଶ୍ୱରଙ୍କର ଇଚ୍ଛା ଯେ ସମସ୍ତେ ପରିତ୍ରାଣ ପାଆନ୍ତୁ, ସେଥିପାଇଁ ପରମେଶ୍ୱରଙ୍କର ଇଚ୍ଛା ସାଧନ ହେବ। ଏବଂ ସେଥିପାଇଁ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ 10 ପର୍ବ, ମାଥିଉ 10 ପର୍ବରେ ତାଙ୍କର ଶିଷ୍ୟମାନଙ୍କୁ 12 ଜଣ ଶିଷ୍ୟଙ୍କୁ ପଠେଇଲେ। ପ୍ରିୟମାନେ, ପ୍ରକୃତିରେ ମୋର ସମୟ ଆଉ ଶେଷ ହେବାକୁ ଗଲା ଯାଉଛି, ତେଣୁକରି ମୁଁ ସମାପ୍ତ କରିବାକୁ ଚାହେଁ ଯେ ପ୍ରକୃତିରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ 12 ଜଣ ଶିଷ୍ୟକୁ ପଠେଇଲେ। 12 ଜଣ ଶିଷ୍ୟକୁ ଜଣେ ଇସ୍କରିୟୋତ ଯିହୁଦା ସେ ଫାଶୀ ଦେଇ ମଲା, 11 ଜଣ ରହିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗାରୋହଣ କଲେ କ୍ରୁଶ ବଳିଦାନ, ମୃତ୍ୟୁ, ପୁନରୁତ୍ଥାନ ପରେ। ଯେତେବେଳେ ସେ ସ୍ୱର୍ଗକୁ ଗଲେ, ସେଠି ଦୂତମାନେ ପ୍ରଶ୍ନ କଲେ ଜଣେ, ଯଦି ବି ଏଟା ବାଇବଲ ଭିତରେ ନାହିଁ, ପ୍ରଶ୍ନ କଲେ, ତୁମେ କୁଆଡ଼େ ଯାଇଥିଲ? ଆମେ ତୁମକୁ ଖୋଜୁଥିଲୁ। ପ୍ରଭୁ ଯୀଶୁଙ୍କୁ ପ୍ରଶ୍ନ କରୁଛନ୍ତି ସ୍ୱର୍ଗର ଦୂତମାନେ। ସେତେବେଳକୁ ସେ କହିଲେ, ନାଇଁ, ମନୁଷ୍ୟ ଜଗତର ପରିତ୍ରାଣ ନିମନ୍ତେ ମୁଁ ଜଗତକୁ ଯାଇଥିଲି। ତ ସେ ଦୂତମାନେ ପଚାରିଲେ, ତମେ ପରିତ୍ରାଣ ପାଇଁ କଣ କଲ? ପ୍ରଭୁ ଯୀଶୁ କହିଲେ, ମୁଁ ଜୀବନ ଦେଲି, ପୁନରୁତ୍ଥିତ ହେଲି, ମୁକ୍ତିର କାମ ସମାପ୍ତ କଲି। ତ ତମେ ତ ଏବେ ପଳେଇ ଆସିଲ, ପରିତ୍ରାଣର କାମ କେମିତି ଗୋଟେ ଜାଗାରେ ଜେରୁସାଲାମରେ କଲ, କେମିତି ଲୋକ ଜାଣିବେ, କେମିତି ପାଇବେ ଲୋକ? ପ୍ରଭୁ ଯୀଶୁଙ୍କୁ ପ୍ରଶ୍ନ କଲେ। ପ୍ରଭୁ ଯୀଶୁ କହିଲେ, ମୁଁ କିଛି ଲୋକଙ୍କୁ ମନୋନୀତ କଲି, ନିଯୁକ୍ତି କଲି ଏବଂ ସୁସମାଚାର ପ୍ରଚାର କରିବା ପାଇଁ ଦାୟିତ୍ୱ ଦେଇଛି। ଦୂତମାନେ ପଚାରିଲେ, ଯଦି ସେମାନେ ପ୍ରଚାର କରିବେ ନାହିଁ, ଲୋକେ ତାହେଲେ କିପରି ପରିତ୍ରାଣ ପାଇବେ? ଆପଣଙ୍କର ପରିତ୍ରାଣ କାର୍ଯ୍ୟ ଜୀବନ ଦେବାର ବୃଥା। ପ୍ରଭୁ ଯୀଶୁ କହିଲେ, ନିରୁତ୍ତର ହେଲେ। ଗୋଟେ ବିଷୟ କହିଲେ, ମୁଁ ସେମାନଙ୍କୁ ବିଶ୍ୱାସ କରୁଅଛି, ସେମାନେ ଏ ସୁସମାଚାରକୁ ସାରା ପୃଥିବୀରେ ପ୍ରଚାର କରିବେ ସମସ୍ତ ମନୁଷ୍ୟ ମାନଙ୍କର ପରିତ୍ରାଣ ନିମନ୍ତେ। ଦୂତମାନେ ପଚାରିଲେ, ଯଦି କରିବେ ନାହିଁ ଉପାୟ କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିରୁତ୍ତର ହେଲେ, ଉପାୟ କିଛି ନାହିଁ। ଆପଣ ଏବଂ ମୋତେ ମଧ୍ୟ ପ୍ରଭୁ ଶିଷ୍ୟ କରିଛନ୍ତି, ଉପାୟ କିଛି ନାହିଁ। ଆପଣ ଯଦି ପରିତ୍ରାଣ ପାଇଛନ୍ତି, ଆପଣ ଯଦି ସୁସମାଚାରକୁ ବିଶ୍ୱାସ କରି ଉଦ୍ଧାର ପାଇଛନ୍ତି, ପ୍ରଭୁ ଶ୍ରୀଖ୍ରୀଷ୍ଟ ସ୍ୱର୍ଗରେ ନିରୁତ୍ତର ହେଲେ, ଆଉ ଉପାୟ କିଛି ନାହିଁ। ଆପଣଙ୍କୁ ସୁସମାଚାର ପ୍ରଚାର କରିବା ନିମନ୍ତେ, ମତେ ସୁସମାଚାର ପ୍ରଚାର କରିବା ନିମନ୍ତେ ଆପଣଙ୍କ ପ୍ରଭୁ ବାଛିଛନ୍ତି। ଆପଣ ଜ୍ଞାନୀ କି ଧନୀ କି ମାନୀ ସେଥିପାଇଁ ବାଛିଛନ୍ତି ମତେ ଜଣା ନାହିଁ, କିନ୍ତୁ ମୋର ପରି ଲୋକଙ୍କୁ ସେ ପ୍ରକୃତିରେ ସେ ବାଛିଛନ୍ତି। ପ୍ରିୟମାନେ, ଏ ସୁସମାଚାର ପ୍ରଚାର ପାଇଁ ମୁଁ ଗୋଟେ ଉଦାହରଣ ଦେବି। ଡେଭିଡ ଲିଭିଙ୍ଗଷ୍ଟୋନ ବୋଲି ମିଶନାରୀ ଇଂଲଣ୍ଡରୁ ସେ ଆଫ୍ରିକାକୁ ଯାଇଥିଲେ। ଆଫ୍ରିକା ଅର୍ଥାତ୍ ଜଙ୍ଗଲ ରାଜ୍ୟ, ସେଠି ମଣିଷ ଖାଆନ୍ତି, ସେଠି କୌଣସି ଏସ୍ ଆରାମ ନାହିଁ, ଅନେକ ମ୍ୟାଲେରିଆ, ଅନେକ କଷ୍ଟ ଅଛି ସେଠି। କିନ୍ତୁ ଡେଭିଡ ଲିଭିଙ୍ଗଷ୍ଟୋନ ସେ ନିଜେ ଗଲେ। ଇଂଲଣ୍ଡର ଏସ୍ ଆରାମ ସମସ୍ତ ବିଷୟ ଛାଡ଼ିକି ସେ ଗଲେ। ସେ ଲୋକ ଧନୀ ଲୋକ, ରାଜପୁତ୍ର, କଣ ପାଇଁ? ପ୍ରଭୁଙ୍କୁ ପ୍ରେମ କରନ୍ତି। ପ୍ରଭୁ ଯୀଶୁଙ୍କର ଇଚ୍ଛା ସମସ୍ତେ ପରିତ୍ରାଣ ପାଆନ୍ତୁ, କିନ୍ତୁ ପରିତ୍ରାଣ କିପରି ପାଇବେ? ଏ ସୁସମାଚାର ପ୍ରଚାର କଲେ। ସେ ପ୍ରଭୁଙ୍କୁ ପ୍ରେମ କଲେ, ପ୍ରଭୁଙ୍କ ନିମନ୍ତେ ସେ ସାକ୍ରିଫାଇସ୍ କଲେ। ଆପଣଙ୍କୁ ମତେ ପ୍ରଭୁଙ୍କର ସୁସମାଚାର ପ୍ରଚାର କରିବା ନିମନ୍ତେ ସାକ୍ଷୀ ହେବାର ଅଛି, ସାକ୍ରିଫାଇସ୍ କରିବାର ଅଛି। ପ୍ରଭୁ ଚାହୁଁଛନ୍ତି ପ୍ରିୟମାନେ, ମୁଁ ଗୋଟେ ପଦ ପଢିକି ଶେଷ କରିବି। ପ୍ରଭୁ ଚାହୁଁଛନ୍ତି, ଯିହିଜିକଲ 33 ପର୍ବର 8-9 ପଦ ମୁଁ ପଢୁଛି। ଏଠି ଲେଖା ଅଛି, ମାତ୍ର ଯେତେବେଳେ ଦୁଷ୍ଟକୁ କହୁ, ହେ ଦୁଷ୍ଟ ଲୋକ, ତୁମେ ନିଶ୍ଚୟ ମରିବ, ସେତେବେଳେ ତୁମ୍ଭେ ତାହାର ପଥ ବିଷୟରେ ସେହି ଦୁଷ୍ଟ ଲୋକକୁ ସଚେତନ କରିବା ପାଇଁ ଯେବେ କିଛି ନ କୁହ, ତେବେ ସେହି ଦୁଷ୍ଟ ନିଜ ଅଧର୍ମରେ ମରିବ, ମାତ୍ର ଆମ୍ଭେ ତୁମ୍ଭ ହସ୍ତରୁ ତାହାର ରକ୍ତର ପରିଶୋଧ ନେବା। ତଥାପି ତୁମ୍ଭେ ସେହି ଦୁଷ୍ଟକୁ ତାହାର ପଥରୁ ଫେରିବା ନିମନ୍ତେ ତଦ୍ ବିଷୟରେ ସଚେତନ କଲେ, ଯେବେ ସେ ନ ଫେରେ, ତେବେ ସେ ନିଜ ଅଧର୍ମରେ ମରିବ, ମାତ୍ର ତୁମ୍ଭେ ଆପଣାର ପ୍ରାଣ ବଞ୍ଚାଇବ। ପ୍ରଭୁ ଆପଣଙ୍କୁ ମତେ କହୁଛନ୍ତି ଶେଷରେ ପ୍ରିୟମାନେ, ଆମେ ଅନ୍ୟ ଲୋକର ରକ୍ତରୁ ମୁକ୍ତ ହେବା ଯଦି ସୁସମାଚାର ପ୍ରଚାର କରିବା। ଦୁଷ୍ଟ ଯେ ଦୁଷ୍ଟତାରେ ପାପରେ ମରୁ ପ୍ରଭୁ ଚାହୁଁନାହାନ୍ତି। ସେଇଥିପାଇଁ ଖ୍ରୀଷ୍ଟ ଯୀଶୁ ଜୀବନ ଦେଲେ, ସମାଧିସ୍ଥ ହେଲେ, ଦ୍ୱିତୀୟ ପୁନର୍ଜୀବିତ ହେଲେ। ଆପଣଙ୍କୁ ଆଉ ମତେ ସୁସମାଚାରକୁ ବିଶ୍ୱାସ କରି ଉଦ୍ଧାର ଦେଇଛନ୍ତି, ଜଗତରେ ରଖିଛନ୍ତି। ଆସୁ ସୁସମାଚାର କାର୍ଯ୍ୟ ପ୍ରଚାର କରୁ, ସୁସମାଚାର କାର୍ଯ୍ୟ ଆଗକୁ ବଢାଉ। ଆଜି ଆମର ଦେଶରେ କାହିଁକି ପ୍ରଚାର ବଢୁନାହିଁ? ଏ ସୁସମାଚାର ପ୍ରଚାର କାର୍ଯ୍ୟ ପାଇଁ ଲୋକେ ଅବହେଳିତ ଅଛି। ଚର୍ଚ୍ଚକୁ ଦାୟିତ୍ୱ ଦେଇଛନ୍ତି, ମଣ୍ଡଳୀ ଏଇ ବିଷୟ କରୁନାହିଁ। ବ୍ୟକ୍ତିଗତ ଭାବରେ ଲୋକେ ସାକ୍ଷୀ ହଉନାହାନ୍ତି, ଡରୁଛନ୍ତି ଏବଂ ଲଜ୍ଜିତ ହେଉଛନ୍ତି। ପ୍ରଭୁ ଯୀଶୁଙ୍କ ନାମରେ ଅନେକ ପ୍ରକାର ବାଧା ଅଛି। କିନ୍ତୁ ପ୍ରିୟମାନେ, ଆପଣଙ୍କୁ ମତେ ପ୍ରଭୁ କହୁଛନ୍ତି, ମୁଁ ତୁମର ସଙ୍ଗେ ସଙ୍ଗେ ଅଛି, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମର ସଙ୍ଗେ ସଙ୍ଗେ ଅଛି, ଯାଅ। ଆପଣଙ୍କୁ ଆଉ ମତେ ମଧ୍ୟ ସେଇ କଥା କହୁଛନ୍ତି, ମୁଁ ତୁମର ସଙ୍ଗେ ଅଛି, ତୁମେ ଭୟଭୀତ ହୁଅ ନାହିଁ, ଲଜ୍ଜିତ ହୁଅ ନାହିଁ, ତୁମେ କାର୍ଯ୍ୟ କର, ସୁସମାଚାର ପ୍ରଚାର କର। ପ୍ରଭୁ ସମସ୍ତଙ୍କୁ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। କଥା କୁହନ୍ତୁ।